ଆରେ ଆରେ, ହାପୁ ଢାପୁ, କୁଆଡେ ଗଲ ରେ? ନିଅ ନିଅ।
ବାପା, ବାପା, ବଜାରରୁ କଣ ଆଣିଛ କି?
ଆରେ କଣ ଆଉ ଆଣିବି, ମୁଁ ପରା ତମେ ଖାଇବ ବୋଲି ବଜାରରୁ ମାଛ କିଣିକି ଆଣିଛି।
ଏ ବାପା, ମାଛ କିଣି ଆଣିଛ?
ହଁ, ତମମାନେ ଖାଇବ ଆଉ ଆଣିବିନି?
ଦେଖେଇଲ ଦେଖେଇଲ ବାପା, ସେ ମାଛ ଗୁଡା ଦେଖେଇଲ।
ଆରେ ପାଗଳା, ତମେ କଣ ମାଛ ଦେଖିନ? ଏତେ ବ୍ୟସ୍ତ ହଉଛ ଯେ ମାଛ ଦେଖିବା ପାଇଁ।
ଓହୋ ବାପା, ଢାପୁ କହୁଛି ଯେତେବେଳେ ଟିକେ ଦେଖେଇ ଦଉନ।
ହଉ ହଉ, ରୁହ ରୁହ, ମୁଁ ଖୋଲୁଛି, ରୁହ ଖୋଲୁଛି।
ଆଜି କଣ ହେଇଛି କି? ବାପ ପୁଅ ତିନି ଜଣ କଣ ଭାରି ଖୁସି?
ଓହୋ ଶ୍ରୀମତୀ, ଆସ ଆସ, ଟିକେ ପାଖକୁ ଆସ।
କଣ ହେଇଛି କହୁନ?
ଆରେ ଦେଖ, ମୁଁ ଆଜି ବଜାରରୁ ଗୋଟେ ଦେଶୀ ଲାଲ ରଙ୍ଗର ବଡ ମାଛ ଆଣିଛି, ତା ପୁଣି ପାକୁ ପାକୁ କରୁଛି।
ଆରେ ହଁ ତ, ଏ ମାଛଟା ପାଟିଟାକୁ ପାକୁ ପାକୁ କରୁଛି।
ହଁ ପରା, ଏତେ ସମୟ ହେଲା ମୁଁ ଆଣିଲିଣି, ମାଛଟା ନ ମରି ଆହୁରି ପାଟିଟାକୁ ପାକୁ ପାକୁ କରୁଛି।
ୱାଓ, କେତେ ବଢିଆ ମାଛଟା ହେଇଛି।
ମତେ ଛାଡିଦିଅ, ମତେ ଛାଡିଦିଅ। ଆରେ ଆରେ ଆରେ, ଇଏ କଣ ଶୂନ୍ୟ ପାଣି ହଉଛି?
ଆରେ ହଁ ତ, ଛାଡିଦିଅ ଛାଡିଦିଅ କିଏ ଗୋଟେ କହୁଛି।
ମତେ ଛାଡିଦିଅ, ମତେ ଛାଡିଦିଅ। ଶୁଣ, ମୋ ମନକୁ କାଇଁ ପାପ ଛୁଉଁଛି। ଏ ମାଛଟାକୁ ନେଇ ଆମ ବାରିପଟ ଗଡିଆରେ ଛାଡିଦିଅ।
ଏ ଆଉ କଣ ନା, ଆଉ ଆମେ ଖାଇବୁ କଣ?
ମତେ ଛାଡିଦିଅ, ମତେ ଛାଡିଦିଅ।
ହଁ ହଁ ବାପା, ମାମା ଠିକ କହୁଛନ୍ତି, ମାଛଟାକୁ ଛାଡିଦିଅ।
ହଉ ହଉ, ତମେ ସମସ୍ତେ କହୁଛ ଯଦି ତାକୁ ଛାଡି ଦଉଛି ଆଉ। ଯା ଯା ଯା, ପାଣିରେ ଖେଳ ଯା।
ଆରେ ବା, ମାଛ ତ ବଢିଆ ପାଣିରେ ବୁଲୁଛି ଆଉ।
ଆରେ ହାପୁ ଢାପୁ, ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ଆରେ ଆରେ, 2 ଦିନ ହେଲା ମାଛଟାକୁ ଛାଡିଦେଲେଣି, କଣ କରୁଛି ଦେଖି ଟିକେ ବୁଲି ଆସେ।
ତମେ ମତେ ଛାଡିଦେଲ, ବହୁତ ବଡ ଉପକାର କରିଛ।
ଏଁ, ଏ ମାଛ କଣ କଥା କହିଲାଣି?
ଶୁଣ, ତମର ଯେତେବେଳେ ଯାହା ଦରକାର ମତେ ଆସି କହିବ।
ଆରେ ଆରେ, ବଡ ଆଶ୍ଚର୍ଯ୍ୟ କଥା। ଯାଏ ଯାଏ ଯାଏ, ଶ୍ରୀମତୀକି ଏ କଥା ଜଣାଏ।
ହେଇଟି ଶୁଣୁଛ, ମାଛଟାକୁ ତ ଛାଡିଦେଲ, ମାଛଟା ବଞ୍ଚିଛି କି ମରିଛି ଦେଖୁଛ କି ନାଇଁ?
ଏଁ, ମୁଁ କଣ ଆଉ ନ ଦେଖି ବାକି ରଖିଛି? ବୁଝିଲ ଶ୍ରୀମତୀ, ମୁଁ ଗୋଟେ ନୂଆ କଥା ଶୁଣିଲି।
କଣ ନୂଆ କଥା ଶୁଣିଲ? କହୁନ କହୁନ।
ଆରେ କାଲି ମୁଁ ପୋଖରୀ ଆଡେ ବୁଲିବାକୁ ଯାଇଥିଲି, ଆଉ ସେ ମାଛଟା ମୁଣ୍ଡ ଟେକି କହିଲା,
ଶୁଣ, ତମର ଯେତେବେଳେ ଯାହା ଦରକାର ମତେ ଆସି କହିବ। ଏ ସତରେ?
ନାଇଁ, ମୁଁ କଣ ଆଉ ମିଛ କହୁଛି?
ହେଇଟି ଶୁଣୁଛ ଶୁଣୁଛ, ତମେ କାଲି ଯାଇ ସେ ମାଛକୁ କିଛି ସୁନା ଗହଣା ମାଗୁନ।
ହଉ ହଉ, ଠିକ ଅଛି, ମୁଁ କାଲି ଯାଉଛି ଆଉ କିଛି ଗହଣା ମାଗିକି ଆସିବି। ଏ କୁହୁକ ମାଛ, କୁଆଡେ ଗଲ? ମତେ କିଛି ସୁନା ଗହଣା ଦିଅ।
ହଉ ହଉ, ନିଅ, ଏଇ ସୁନା ଗହଣା ନିଅ।
What? What? What?
ଆରେ ବାह, କେତେ ବଢିଆ ହାର, କେତେ ବଢିଆ ଚେନ୍। ଯାଏ ଯାଏ ଯାଏ, ଶ୍ରୀମତୀଙ୍କୁ ଦେଖାଏ। ଶ୍ରୀମତୀ, ଏଇ ନିଅ, ତମ ଗହଣା ନିଅ।
ୱାଓ, ଏତେ ସୁନା ଗହଣା! ଶୁଣ, ମାଛ ସୁନା ଗହଣା ଦଉଛି ବୋଲି କାହାକୁ କହିବନି।
ଏଁ, ମତେ କଣ ତମେ ବୋକା ଭାବିଲ କି? ମୁଁ କାହିଁ କାହାକୁ କହିବି?
ଏଇଠି ଶୁଣୁଛ, ଆମେ ଯଦି ଏତେ ଗୁଡେ ସୁନା ଗହଣା ପାଉଛେ, ତାହେଲେ ଗହଣା ବିକି ଧନୀ ହେଇଯିବା ଆଉ।
ହଁ ହଁ, ତମେ ଠିକ କଥା କହିଛ। ଆମର ଗୋଟେ ମହଲା ଅଛି, ଆଉ ଦି ମହଲା କରିଦବା ଆଉ।
ବାପା, ଦିନକୁ ଦିନ ଆମ ଘର ଉନ୍ନତି ହଉଛି, ଏତେ ଟଙ୍କା କୋଉଠୁ ଆସୁଛି?
ହଁ ବାପା, ତମର ତ ଏତେ ଦରମା ନାହିଁ, ଏତେ ଟଙ୍କା ଆଣୁଛ କୋଉଠୁ?
ହେ ବାଳୁଙ୍ଗା, ତମର ସେଗୁଡା କିଛି ବୁଝିବା ଦରକାର ନାହିଁ। ତମେ ଯାଅ, ତମ କାମ କର।
ଏଇଠି ଶୁଣ, ଏଇ କଥା ଗୁଡା ପିଲାମାନଙ୍କ ଆଗରେ ଆଲୋଚନା କରିବନି।
ହଁ ପରା, ଏ ହାପୁଟାପୁ ଯେମିତି ବିଛୁଆତି ବାଳୁଙ୍ଗା, ଏ ପୁରା ସବୁଆଡେ ପ୍ରଚାର କରିଦେବେ।
ଆରେ ହାପୁ, କେମିତି ଜାଣିବା ବାପା କୋଉଠୁ ପଇସା ଆଣୁଛନ୍ତି?
ହଁ ରେ ଢାପୁ, ବାପା ଆଉ କିଛି ଦୋ ନମ୍ବର ଧନ୍ଦା କରୁନାହାନ୍ତି ତ?
ହଁ, ଆମକୁ ଗୋଟେ କିଛି କରିବାକୁ ପଡିବ।
କଣ କରିବା, କଣ କରିବା? ହଁ ହଁ, ଆଇଡିଆ।
କି ଆଇଡିଆ, କି ଆଇଡିଆ, କହ କହ।
ଶୁଣ, ଆଜି ରାତିରେ ଆମେ ଜଗି ବସିବା, ବାପା କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ସବୁ ଦେଖିବା।
ହଁ, ତୁ ଠିକ କହିଛୁ। ଆଜିଠୁ ଆମର ମିଶନ ଷ୍ଟାର୍ଟ କରିଦବା ଆଉ।
ଆରେ ଆରେ ହାପୁଟାପୁ,